ନମସ୍କାର, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ସହ ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଭୁବନେଶ୍ୱର ଲୋକସଭା ଆସନରୁ ଲଢ଼ିପାରନ୍ତି ଅପରାଜିତା, ଦାମବାବୁଙ୍କ ନୂଆ ଇନିଂସ। ଓଡ଼ିଶାରେ ସଙ୍ଗୀତଜ୍ଞ ଏ.ଆର୍. ରେହମାନ, ଐତିହାସିକ ବାଲିଯାତ୍ରା ଉଦ୍ଘାଟିତ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ବରିଷ୍ଠ ବିଜେପି ନେତାଙ୍କ ଇସାରା, ଭୁବନେଶ୍ୱର ଲୋକସଭା ଆସନରୁ ଲଢ଼ିପାରନ୍ତି ଅପରାଜିତା, ଚିଲିକାରୁ ପ୍ରାର୍ଥୀ ହେବେ ପୃଥ୍ୱୀରାଜ ହରିଚନ୍ଦନ। ଦାମବାବୁଙ୍କ ନୂଆ ଇନିଂସ ଘୋଷଣା କଲେ ବିଜୁ ସମତା କ୍ରାନ୍ତି ଦଳ, 2019ରେ ପକାଇ ପାରନ୍ତି ପ୍ରଭାବ। ଏୟାର ଓଡ଼ିଶାକୁ ଝଟକା, ଲାଇସେନ୍ସ ରଦ୍ଦ କଲା କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ, ସମସ୍ତ ପୂର୍ବାଞ୍ଚଳ ଉଡ଼ାଣ ବାତିଲ। ଓଡ଼ିଶାରେ ସଙ୍ଗୀତଜ୍ଞ ଏ.ଆର୍. ରେହମାନ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, Hockey song Jai Hind India release. Cuttack ଐତିହାସିକ ବାଲିଯାତ୍ରା ଉଦ୍ଘାଟିତ, 10 ଦିନ ଧରି ଲାଗିବ ଗହଳି ଚହଳି। ଏପଟେ କୁଆଖାଇରେ ବି ଜମୁଛି ବାଲିଯାତ୍ରା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ସରକାରୀ ସ୍କୁଲରେ ଅସ୍ୱଚ୍ଛ ଶୌଚାଳୟ ରହିବା ଏକ ସାଧାରଣ କଥା। ତେବେ ଅନେକ ସମୟରେ ସ୍କୁଲ ପିଲାଙ୍କ ହାତରେ ଶିକ୍ଷକ ଶୌଚାଳୟ ସଫା କରିବାର ଖବର ଏବଂ ଫଟୋ ଗଣମାଧ୍ୟମରେ ପ୍ରସାରିତ ହୋଇଥିବା ଆପଣ ଦେଖିଥିବେ। କିନ୍ତୁ ଆଜି ଆମେ ଏଭଳି ଜଣେ ଶିକ୍ଷକଙ୍କ କଥା କହିବାକୁ ଯାଉଛୁ, ଯିଏ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। କର୍ଣ୍ଣାଟକର ଏକ ସରକାରୀ ସ୍କୁଲରେ ଦୀର୍ଘ 30 ବର୍ଷ ହେଲା ଶୌଚାଳୟ ସଫା କରି ଆସୁଛନ୍ତି ସେଠାକାର ଜଣେ ଶିକ୍ଷକ। ଏହି ସ୍କୁଲର ପ୍ରଧାନ ଶିକ୍ଷକ ହେଉଛନ୍ତି ବି ମହାଦେଶ୍ୱର ସ୍ୱାମୀ। ସ୍କୁଲର ଅସ୍ୱଚ୍ଛ ଶୌଚାଳୟ ସମସ୍ୟାରୁ ପିଲାଙ୍କୁ ରୋଗରୁ ବଞ୍ଚାଇବା ପାଇଁ ସେ ନିଜେ ଏହାର ଭାର ଉଠାଇଲେ ଏବଂ ପ୍ରତିଦିନ ସ୍କୁଲ ଶୌଚାଳୟ ସଫା କରିବାକୁ ଲାଗିଲେ। କେବଳ ସେତିକି ନୁହେଁ, ପିଲାଙ୍କ ଉନ୍ନତ ପାଠପଢ଼ା ପାଇଁ ସେ ସ୍କୁଲରେ ଏକ ପାଠାଗାର ମଧ୍ୟ ନିର୍ମାଣ କରାଇଛନ୍ତି। ବିଦ୍ୟାଳୟ ପରିସରରେ ଏକ ସୁନ୍ଦର ବଗିଚା ମଧ୍ୟ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ପିଲାଙ୍କ ସାହାଯ୍ୟ ମଧ୍ୟ ନେବାକୁ ପଡ଼ିଛି। ପ୍ରଧାନ ଶିକ୍ଷକଙ୍କ ଏଭଳି କାମକୁ ସ୍ଥାନୀୟ ଲୋକେ ଏବଂ ବିଭାଗୀୟ ଅଧିକାରୀ ଖୁବ୍ ପ୍ରଶଂସା କରୁଛନ୍ତି। ଦୀର୍ଘ ଦିନ ଧରି ଲାଗି ରହିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପଦ୍ମ ଧରିବେ ଅପରାଜିତା। ଆସନ୍ତା 27 ତାରିଖରେ ଦିଲ୍ଲୀରେ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦେବେ ଅପରାଜିତା ଷଡ଼ଙ୍ଗୀ। ଏହି ମିଶ୍ରଣ ପର୍ବରେ ବିଜେପିର ତୁଙ୍ଗ ନେତାମାନେ ସାମିଲ ହେବେ ବୋଲି ଜଣାପଡ଼ିଛି। ତେବେ କେଉଁ ଆସନରୁ ଅପରାଜିତା ପ୍ରାର୍ଥୀ ହେବେ ସେ ନେଇ କିଛି ସ୍ପଷ୍ଟ ହୋଇନଥିଲା। ଅପରାଜିତା ଷଡ଼ଙ୍ଗୀ ବିଜେପିରେ ସାମିଲ ହେବା ନେଇ ଖବର ଆସିବା ପରେ ଏବେ ଆଉ ଏକ ଚର୍ଚ୍ଚା ସାମ୍ନାକୁ ଆସିଛି। ଭୁବନେଶ୍ୱର ଲୋକସଭା ଆସନରୁ ସେ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କ ମନ୍ତବ୍ୟ। ବିଶ୍ୱଭୂଷଣ କହିଛନ୍ତି, ତାଙ୍କ ପୁଅ ପୃଥ୍ୱୀରାଜ ହରିଚନ୍ଦନ ବର୍ତ୍ତମାନ ଭୁବନେଶ୍ୱର ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ପୃଥ୍ୱୀରାଜ ଚିଲିକା ବିଧାନସଭା ଆସନରୁ ଲଢ଼ିପାରନ୍ତି ବୋଲି ବିଶ୍ୱଭୂଷଣ କହିଛନ୍ତି। ବିଜେଡିରୁ ବହିଷ୍କାର ହେବା ପରେ ବରିଷ୍ଠ ନେତା ତଥା ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତଙ୍କ ନୂଆ ଆଞ୍ଚଳିକ ଦଳ ଗଢ଼ିବା ନେଇ ହେଉଥିବା ଆଲୋଚନାର ଅନ୍ତ ଘଟିଛି। ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀରେ ଦାମ ନୂଆ ଦଳ ଗଠନ ନେଇ ଘୋଷଣା କରିଛନ୍ତି। ଦଳର ନାଁ ରହିଛି ବିଜୁ ସମତା କ୍ରାନ୍ତି ଦଳ। ନୂଆ ଦଳ ଘୋଷଣା କରିବା ପରେ ସମ୍ମିଳନୀରେ ବରିଷ୍ଠ ନେତା ଶ୍ରୀ ରାଉତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। କୃଷି ସମସ୍ୟା ଓ ସରକାରଙ୍କ ପ୍ରଶାସନିକ ଅଧିକାରୀଙ୍କ ଦୁର୍ନୀତିକୁ ନେଇ ସମାଲୋଚନା କରିବା ସହ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ସମଭାବପୂର୍ଣ୍ଣ ବ୍ୟକ୍ତିବିଶେଷ ଓ ଦଳମାନଙ୍କୁ ବିଜୁ ସମତା କ୍ରାନ୍ତି ଦଳରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଦାମବାବୁ ଏହି ଦଳରେ ପ୍ରଚାର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ପ୍ରେସ୍ ମିଟ୍ରେ ବ୍ରଜକିଶୋର ତ୍ରିପାଠୀ ଓ ଯଜ୍ଞେଶ୍ୱର ଉପସ୍ଥିତ ରହିଥିଲେ। ତେବେ ଆସନ୍ତା ସାଧାରଣ ନିର୍ବାଚନ ନେଇ ଓଡ଼ିଶାର ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି ଜୋରଦାର ପ୍ରସ୍ତୁତି ଚଳାଇଥିବା ବେଳେ ଦାମଙ୍କ ନୂଆ ଦଳ ଗଠନ ଅନ୍ୟ ଦଳ ଉପରେ ପ୍ରଭାବ ପକାଉଛି କି ନାହିଁ ଏବଂ ଲୋକମାନେ ଏହି ଦଳକୁ କେତେ ମାତ୍ରାରେ ଗ୍ରହଣ କରୁଛନ୍ତି ତାହା ଉପରେ ନଜର।
ପ୍ରାରମ୍ଭିକ ସ୍ତରରେ ଆମେ ଅଛୁ। ବହୁ ଶୁଭେଚ୍ଛୁ ସମଭାବାପନ୍ନ ବ୍ୟକ୍ତିମାନଙ୍କର ପରାମର୍ଶ କ୍ରମେ ଆମେ ନୂଆ ବିଜୁ ସମତା କ୍ରାନ୍ତି ଦଳ ଗଠନ କରୁଛୁ ଏବଂ ସମତା କ୍ରାନ୍ତି ଦଳର ରାଜ୍ୟର ମୁଖ୍ୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜବାବୁ ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଏହା ବାହାରେ ଦୁଇ ଜଣ ପ୍ରମୁଖ ଅବସରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମିଶ୍ର, ଶ୍ରୀଯୁକ୍ତ ପ୍ରକାଶ ମିଶ୍ର ଏ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ପ୍ରସନ୍ନ ମିଶ୍ର ବାଙ୍ଗାଲୋର ଯାଇଛନ୍ତି, ଏଠି ଆସିପାରିନାହାନ୍ତି। ପ୍ରକାଶ ମିଶ୍ର ଟିକେ ବାହାର କଟକରେ ଅଛନ୍ତି। ତେଣୁ ତାଙ୍କର କ୍ଲିୟରାନ୍ସ ନେଇକି ତାଙ୍କ ନାଁଟା ମୁଁ ଘୋଷଣା କରୁଛି। ଅନ୍ୟ ଯେଉଁମାନଙ୍କ ସହିତ ଆଲୋଚନା ଚାଲିଛି, ସେ ସବିଶେଷ ଆଲୋଚନା ନ ସରିଲା ପର୍ଯ୍ୟନ୍ତ ଏବଂ ଆମେ ମଧ୍ୟ ଯେଉଁମାନେ ଅଛୁ, ବ୍ରଜବାବୁ ରହିଲେ, ମୁଁ ରହିଲି, ଆମ ଭିତରେ ଯିଏ ଅଛୁ, ଆମେ ମଧ୍ୟ ଲୋକମାନଙ୍କୁ କୋଉ କୋଉ ଲୋକଙ୍କୁ ନବୁ, କାହାକୁ ନେଇବାକୁ ସୁବିଧାଜନକ ହେବନି, ଆମେ ଚିନ୍ତା କରି ତ କରିବୁ।
ସାତକୋଶିଆରେ ମହାବଳ ବାଘ ମହାବୀରର ମୃତ୍ୟୁ ରହସ୍ୟ ଉପରୁ ଏପର୍ଯ୍ୟନ୍ତ ପରଦା ଉଠିନଥିବା ବେଳେ ଆଜି ପୁଣି ଆଉ ଏକ ଦୁଃଖଦ ଖବର ଆସିଛି। ସାତକୋଶିଆର ଜିଲିଣ୍ଡା ବନାଞ୍ଚଳ ଭିତରେ ଆଜି ସକାଳୁ ଏକ ଯୁବ ହାତୀର ଗଳିତ ମୃତଦେହ ଠାବ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଜଙ୍ଗଲ ପାଖ ଗାଁର କେତେକ ଲୋକେ ସାତକୋଶିଆ ଅଭୟାରଣ୍ୟର ଜିଲିଣ୍ଡା ବନାଞ୍ଚଳ ଭିତରକୁ ଯାଇଥିବା ବେଳେ ସେଠାରେ ଏକ ହାତୀର ମୃତଦେହ ପଡ଼ିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ହାତୀଟିର କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଛି ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ମୃତ ହାତୀଟିର ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପୂର୍ବରୁ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ପ୍ରସିଦ୍ଧ ସଙ୍ଗୀତଜ୍ଞ ଏଆର୍ ରେହମାନ। ଆଜି ନବୀନ ନିବାସରେ ଏଆର୍ ରେହମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଏ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ହକି ବିଶ୍ୱକପ୍ର ଶୀର୍ଷକ ସଙ୍ଗୀତ ପ୍ରସ୍ତୁତ କରିଥିବା ଗୀତିକାର ରେହମାନ ମୁଖ୍ୟମନ୍ତ୍ରୀଙ୍କ ଆତିଥ୍ୟକୁ ପ୍ରଶଂସା କରିଛନ୍ତି। ନବୀନ ନିବାସରେ ବାହାରିବା ସମୟରେ ଗଣମାଧ୍ୟମକୁ ସେ ଏହି କଥା କହିଛନ୍ତି। ରେହମାନ କହିଛନ୍ତି ଯେ ଏତେ ବଡ଼ ନେତା ହୋଇ ମଧ୍ୟ ସେ ମୋତେ ବନ୍ଧୁ ଭଳି ଆତିଥ୍ୟ ଦେଖାଇଛନ୍ତି। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ପ୍ରସ୍ତୁତି ମୋତେ ମୁଗ୍ଧ କରିଛି। ଜୟ ହିନ୍ଦ ଇଣ୍ଡିଆ ସଙ୍ଗୀତ ଦେଶର ଏକତା ଉତ୍ସାହକୁ ପ୍ରୋତ୍ସାହନ ଦେବ ବୋଲି ରେହମାନ ପ୍ରକାଶ କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଙ୍ଗୀତଜ୍ଞ ଏଆର୍ ରେହମାନଙ୍କୁ ଭେଟିବା ପରେ ପ୍ରତିକ୍ରିୟା ରଖି କହିଛନ୍ତି, ହକି ବିଶ୍ୱକପ୍ ପାଇଁ ଏଆର୍ ରେହମାନ ସଙ୍ଗୀତ ପରିବେଷଣ କରୁଥିବାରୁ ଆମେ ସମସ୍ତେ ଆନନ୍ଦିତ। ରେହମାନ ନଭେମ୍ବର 27ରେ ଭୁବନେଶ୍ୱର, 28ରେ କଟକ ବାରବାଟୀରେ ସଙ୍ଗୀତ ପରିବେଷଣ କରିବେ।
I think it's a first effort, and I feel it's going to become much, much bigger, and this is the right direction to go. So I want to laud the whole attempt, and I want to thank all of you for being supportive. Enjoy the song. God bless.
Thank you.
Thank you, sir.
Thank you, sir.
Baleswar ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଗୋବର୍ଦ୍ଧନପୁର ଗ୍ରାମର ଦୁଇ ଜଣ ବାଳକ ସୁବର୍ଣ୍ଣରେଖା ନଦୀରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ନିଖୋଜ ଦୁଇ ବାଳକ ହେଲେ ସମଲନାଥ ଓ ପଙ୍କଜନାଥ। ଏମାନେ ପଞ୍ଚୁକରେ ବୋଇତ ଭସାଣ ଦେଖିବାକୁ ଆସିଥିଲେ ଏବଂ ବୋଇତ ସହ ଖେଳୁଥିଲେ। ହେଲେ ହଠାତ୍ ନଦୀର ମଧ୍ୟଭାଗକୁ ଚାଲି ଆସିଥିଲେ ଓ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ଗ୍ରାମବାସୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବ ବେଳେ ସିଆଇଏସ୍ଏଫ୍ର ଗୁଣ୍ଡାରାଜ। ବୋଇତ ବନ୍ଦାଣ ଓ ବନ୍ଦର ଦିବସ ପାଳନ ଦେଖିବାକୁ ଯାଇଥିବା ଜଣେ ବ୍ୟକ୍ତିଙ୍କୁ ସିଆଇଏସ୍ଏଫ୍ର ଯବାନମାନେ ଯେଉଁଭଳି ଭାବେ ମାଡ଼ ମାରି ଲହୁଲୁହାଣ କଲେ, ତାହା ବନ୍ଦର କର୍ତ୍ତୃପକ୍ଷଙ୍କ ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି। ସର୍ବସାଧାରଣଙ୍କ ନିମନ୍ତେ ଆୟୋଜିତ ହେଉଥିବା ଉତ୍ସବରେ ଏଭଳି ଦୁର୍ଘଟଣାକୁ ସ୍ଥାନୀୟ ଲୋକେ ନାପସନ୍ଦ କରିଛନ୍ତି।
ପାରାଦୀପ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ସିଆଇଏସ୍ଏଫ୍ର ଗୁଣ୍ଡାରାଜ। ବୋଇତ ବନ୍ଦାଣକୁ ଆସିଥିବା ସାଧାରଣ ଲୋକଙ୍କ ମଧ୍ୟରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ମାଡ଼ ମାରି ଲହୁଲୁହାଣ କଲେ। ଆଜି ପାରାଦୀପ ବନ୍ଦର ପକ୍ଷରୁ ବନ୍ଦର ନିଷିଦ୍ଧାଞ୍ଚଳର ମେରାଇନ୍ ସାଇଟ୍ ଅଫିସଠାରେ କରାଯାଉଥିଲା ବୋଇତ ବନ୍ଦାଣ ଉତ୍ସବ ଓ ବନ୍ଦର ଦିବସ। ଏହି ଉତ୍ସବର ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସିଆଇଏସ୍ଏଫ୍ ଯବାନ ମୁତୟନ ହୋଇଥାନ୍ତି। ତେବେ ଆଜି ଶାନ୍ତି ଶୃଙ୍ଖଳାର ସହିତ ପାରାଦୀପ ବନ୍ଦର ପକ୍ଷରୁ ଆୟୋଜନ କରାଯାଇଥିବା ବୋଇତ ବନ୍ଦାଣ ଓ ବନ୍ଦର ଦିବସ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଏକ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ସାଧାରଣ ଜନତା ସ୍ୱଇଚ୍ଛାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଦେଖିବାକୁ ଯାଇଥିବା ବେଳେ ଜଣେ ବୟସ୍କ ବ୍ୟକ୍ତି ବନ୍ଦର ଅଧ୍ୟକ୍ଷଙ୍କୁ ଦେଖା କରିବାକୁ ଯାଇ ସଭାସ୍ଥଳକୁ ପଶି ଯାଇଥିଲେ। ଏହି ବ୍ୟକ୍ତି ଜଣକ ଭିଡ଼ ଭିତରେ ଫସି ଯାଇଥିବା ବେଳେ ସିଆଇଏସ୍ଏଫ୍ ଯବାନ ଉକ୍ତ ବ୍ୟକ୍ତିଙ୍କୁ ଠେଲାପେଲା କରି ମାଡ଼ ମାରିଥିବାର ଦେଖାଦେଇଥିଲା। ଫଳରେ ଉକ୍ତ ବ୍ୟକ୍ତି ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ିଯାଇଥିଲେ।
ଆଜି ଆସିଥିଲି, CISF police officer ମାନେ ମୋତେ ଘୋଷରା ଉଟରା କରି ଆଉ ଟଣା ମୋ ଗୋଡ଼କୁ ମାଡ଼ି ପକେଇଲେ, ବ୍ଲଡ଼ ବାହାରିଲା। ସେଥିପାଇଁ ମୋତେ ସେ ରିକେଶ ରାଓଙ୍କ ସାଥିରେ, ଚେୟାରମ୍ୟାନ୍ ସାଥିରେ ଛାଡ଼ିଲେନି।
ଆଚ୍ଛା, ପାରାଦୀପ ପୋର୍ଟରେ ତମେ ସିଆଇଏସ୍ଏଫ୍ଙ୍କର ଯେଉଁ ଏଇ କାର୍ଯ୍ୟକ୍ରମ କେମିତି କ'ଣ ଦେଖୁଛ?
ସେ ବର୍ତ୍ତମାନ ପାରାଦୀପ ନିର୍ବାଚନ ମଣ୍ଡଳୀର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବୋଇତ ଯେଉଁ ସମସ୍ୟା ଘଟିଲା, ସେ ଗୁଣ୍ଡାଗିରି ସେ ଅଫିସର ମାନେ କରୁଛନ୍ତି। ସେଠି ଏ ଯେଉଁ CISF officer ଗୁଣ୍ଡାଗିରି କରିକିରି ଲୋକମାନଙ୍କୁ ଜବତ କରିକିରି ମୋତେ ସମସ୍ତଙ୍କୁ ଏମିତି ଆଖି ଦେଖେଇକିରି ଏମିତି କାର୍ଯ୍ୟକ୍ରମ କଲେ, ସେ ଆଉ କେଉଁଠିକି ପବ୍ଲିକ ଲୋକ ଯାଇପାରିବେ ନାହିଁ।
କୋଉ ଅଫିସର ମାନେ କ'ଣ କରୁଛନ୍ତି ସେମାନେ? ତମେ ଚେୟାରମ୍ୟାନଙ୍କୁ ଏ ବିଷୟରେ ଦେଖିଥିଲ, ଜଣେଇଥିଲ
ନାଇଁ ସାର୍, ମୁଁ ଚିହ୍ନି ନଥିଲି।
ଚେୟାରମ୍ୟାନଙ୍କୁ?
ନାଇଁ, ମୁଁ କହିଲି ପୁରୁଣା ଅଫିସର ମାନେ କିଏ ହେଇଥିବେ, ସେଥିପାଇଁ ତାଙ୍କୁ ଯେତେ ରିକ୍ୱେଷ୍ଟ କଲି, ତଥାପି ସେ ନବୀନ ଫଟୋ, ଦାମବାବୁ ଫଟୋ ଆଉ କୁଳମଣି ସାମଲ ଆମର ସାଂସଦ ପ୍ରସନ୍ନ ପାଟଶାଣୀ, ତାପରେ ଚେୟାରମ୍ୟାନ୍ ରିକେଶ ରାଓଙ୍କର ମିସେସ୍ କହିଲେ ନାଇଁ, ସେ ଆର ବର୍ଷ ବି ଆମ ସାଙ୍ଗରେ ସେ ମଉସା ଥିଲେ ଆଉ ସେ ବି ତାଙ୍କର ଆମର ସାଙ୍ଗରେ ଫଟୋ ଅଛି। ତଥାପି ସେ ମାନିଲେନି, ଘୋଷା କରି ଧକ୍କା ଫକ୍କା ପକାଇ ମୋ ଗୋଡ଼ ହାତ ଖାଲି ବିନ୍ଧୁଛି।
ତ ତମେ କ'ଣ ଚାହୁଁଛ ଯେ ତମକୁ?
ମୁଁ ସାର୍ ଉପବାସରେ ଆସିଥିଲି ଆଜି ଅନଶନ ବାଗିଆ ମା ମଙ୍ଗଳାଙ୍କ ପୂଜାରେ ବହୁତ ବିଜୁ ବାବୁଙ୍କର ମୁଁ ଖୁସିରେ ଆସିଥିଲି।
ଆଜି ଏ ଦୁଃଖ ଦୁର୍ଦ୍ଦଶା ମୋର ଆଜି।
ଶେଷ ପର୍ଯ୍ୟନ୍ତ ବନ୍ଦର ଅଧ୍ୟକ୍ଷଙ୍କୁ ଅପେକ୍ଷା କରି ସିଆଇଏସ୍ଏଫ୍ଙ୍କ ଗୁଣ୍ଡାରାଜ ବିରୁଦ୍ଧରେ ଅଭିଯୋଗ କରିଥିଲେ। ବନ୍ଦର ଅଧ୍ୟକ୍ଷ ଉକ୍ତ ବ୍ୟକ୍ତିଙ୍କ ଚିକିତ୍ସା ନିମନ୍ତେ ତାଙ୍କ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଯଦି ସିଆଇଏସ୍ଏଫ୍ଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବେ ବୋଲି ବ୍ୟକ୍ତି ଜଣକ ପ୍ରକାଶ କରିଛନ୍ତି। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବୁଲେଟିନରେ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଟ୍ୱିନ୍ ସିଟିରେ ଜମୁଛି ବାଲିଯାତ୍ରା। କଟକ ଐତିହାସିକ ବାଲିଯାତ୍ରାକୁ ଆଜି ଉଦ୍ଘାଟନ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଚଳିତ 10 ଦିନ ଧରି ହେବାକୁ ଥିବା ଏହି ବାଲିଯାତ୍ରାରେ ପ୍ରତିଦିନ ସନ୍ଧ୍ୟାରେ ବାଲିଯାତ୍ରା ମଞ୍ଚରେ ପାରମ୍ପରିକ ଲୋକନୃତ୍ୟ ସମେତ ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ ଦ୍ୱାରା ଆକର୍ଷଣୀୟ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହେବ। ଓର୍ମାସ ପକ୍ଷରୁ ବି ଏଥିରେ 380ଟି ସ୍ୱତନ୍ତ୍ର ଷ୍ଟଲ୍ ରହିଛି। ଡିସେମ୍ବର 2 ତାରିଖରେ ବାଲିଯାତ୍ରା ଉଦଯାପିତ ହେବ। ସେପଟେ ଆଜିଠୁ ଭୁବନେଶ୍ୱର କୁଆଖାଇ ନଦୀପଠାରେ ବାଲିଯାତ୍ରା ମଧ୍ୟ ଆରମ୍ଭ ହୋଇଛି। ନଭେମ୍ବର 23ରୁ 8 ଦିନ ଧରି ଚାଲିବ ବାଲିଯାତ୍ରା। ରାଜଧାନୀବାସୀ କିଣାକିଣି ସହ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବେ। ଏହି ମେଳାରେ 500ରୁ ଅଧିକ ଷ୍ଟଲ୍ କରାଯାଇଛି। ଏୟାର ଓଡ଼ିଶାକୁ ଶକ୍ତ ଝଟକା। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏୟାର ଓଡ଼ିଶାର ଲାଇସେନ୍ସକୁ ବାତିଲ କରିଛନ୍ତି। ବିମାନ ଉଡ଼ାଣ ନେଇ ଝାରସୁଗୁଡ଼ା ସମେତ ଦେଶର ବିଭିନ୍ନ 50ଟି ରୁଟ୍ରେ ଖରାପ ପ୍ରଦର୍ଶନ ପାଇଁ ଏୟାର ଓଡ଼ିଶାର ଲାଇସେନ୍ସକୁ ବାତିଲ କରାଯାଇଥିବା ସୂଚନା ମିଳିଛି। ଫଳରେ ଏଣିକି ଏହି ସମସ୍ତ ରୁଟ୍ରେ ଏୟାର ଓଡ଼ିଶା ଉଡ଼ାଣ କରିପାରିବ ନାହିଁ। ଆନ୍ତର୍ଜାତୀୟ ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତାଙ୍କ କହିବା ଅନୁଯାୟୀ ଭାରତୀୟ ବିମାନ ପ୍ରାଧିକରଣ ଏନେଇ ଚିଠି ଲେଖିଛନ୍ତି। ଏୟାର ଓଡ଼ିଶା ଗତ 3 ମାସରେ 75% ବିମାନକୁ ଅପରେଟ୍ କରିବାରେ ବିଫଳ ହୋଇଛି। ଏନେଇ ବିଭାଗ ତରଫରୁ ନୋଟିସ୍ ଜାରି କରାଯାଇ କମ୍ପାନୀର ଲାଇସେନ୍ସ ବାତିଲ କରାଯାଇଥିବା ସେ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଉଡ଼ାଣ ଯୋଜନାରେ ଏୟାର ଓଡ଼ିଶା ଉଡ଼ାଣ ପାଇଁ ଲାଇସେନ୍ସ ପାଇଥିଲା, ମାତ୍ର ମନଇଚ୍ଛା ଉଡ଼ାଣ କରିଥିବାରୁ ଏୟାର ଓଡ଼ିଶାକୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ନୋଟିସ୍ ଜାରି କରିଥିଲା। କିନ୍ତୁ ବୈଷୟିକ ତ୍ରୁଟି ଦେଖାଇ ବାରମ୍ବାର ଉଡ଼ାଣ ବାତିଲ କରିଚାଲିଥିଲା ଏୟାର ଓଡ଼ିଶା। ଫଳରେ ଅକ୍ଟୋବର 7ରୁ ଝାରସୁଗୁଡ଼ା ବିମାନ ବନ୍ଦରରେ ଗୋଟିଏ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ମଧ୍ୟପ୍ରଦେଶର ପୋଲିସରେ କାର୍ଯ୍ୟରତ ଥିବା 1 ଲକ୍ଷରୁ ଅଧିକ କର୍ମଚାରୀଙ୍କ ପାଇଁ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଏକ ବଡ଼ ଘୋଷଣା କରିଛନ୍ତି। ଗୋଟିଏ ସପ୍ତାହରେ ପୋଲିସ କର୍ମୀଙ୍କୁ ଏକ ଛୁଟି ଦିଆଯିବ ବୋଲି କମଲନାଥ ଟ୍ୱିଟ୍ କରି କହିଛନ୍ତି। କମଲନାଥ ଘୋଷଣା କରିଥିବା ପ୍ରତିଜ୍ଞାଗୁଡ଼ିକ ହେଉଛି, ପୋଲିସ କର୍ମୀଙ୍କ ଭତ୍ତାକୁ ବୃଦ୍ଧି କରି 1400 ଟଙ୍କା ବଦଳରେ 5000 ଟଙ୍କା ଦିଆଯିବ। ସପ୍ତାହରେ ଗୋଟିଏ ଦିନ ଛୁଟି ଦିଆଯିବ। 50,000 ନୂଆ ପୋଲିସ କର୍ମୀଙ୍କୁ ଭର୍ତ୍ତି କରାଯିବ। ଆବାସ ଭତ୍ତା ବାବଦରେ 5000 ଟଙ୍କା ବ୍ୟବସ୍ଥା, ଡ୍ୟୁଟି ସମୟ ହ୍ରାସ, 40,000 ନୂତନ ଆବାସ ନିର୍ମାଣ ଏବଂ 9600 କୋଟି ବଜେଟ୍ ବୃଦ୍ଧି କରାଯିବ। କମଲନାଥଙ୍କ ନୂତନ ଘୋଷଣା ପରେ ପୋଲିସ କର୍ମୀଙ୍କ ମନରେ ଆଶା ଜାଗ୍ରତ ହେବାର ଆଶଙ୍କା ରହିଛି। ରାଜ୍ୟରେ କଂଗ୍ରେସ ସରକାର ଶାସନରେ ଆସିବା ପରେ ଏହି ସୁବିଧାଗୁଡ଼ିକ ଉପଲବ୍ଧ କରାଯିବ ବୋଲି ସେ ଘୋଷଣା କରିଛନ୍ତି। ଚଳଚ୍ଚିତ୍ର ନିର୍ଦ୍ଦେଶକ ଶଙ୍କରଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର 2.0 ଭାରତର ବଛା ବଛା କେତୋଟି ଚଳଚ୍ଚିତ୍ର ଭିତରୁ ଗୋଟିଏ। ଏହି ଚଳଚ୍ଚିତ୍ରକୁ ନିର୍ମାଣ କରିବା ପାଇଁ ପ୍ରାୟ 600 କୋଟି ଟଙ୍କା ବ୍ୟୟ ଆକଳନ କରାଯାଇଛି। ନଭେମ୍ବର 29 ତାରିଖରେ ଏହା ବିଶ୍ୱସ୍ତରୀୟ ରିଲିଜ୍ ହେବ। ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଛନ୍ତି ରଜନୀକାନ୍ତ, ଅକ୍ଷୟ କୁମାର ଏବଂ ଆମି ଜ୍ୟାକ୍ସନ ପ୍ରମୁଖ। ମୋବାଇଲ ଫୋନ୍ ଆଜିକାଲି କେଉଁଭଳି ଭାବେ ଲୋକଙ୍କ ଦୈନନ୍ଦିନ ଜୀବନ ସହ ଜଡ଼ିତ, ଏହା କିପରି ଆମ ଉପରେ ପ୍ରଭାବ ପକାଇଥାଏ ଏବଂ କେତେ କ୍ଷତିକାରକ, ତାହାକୁ ନେଇ ଏହି ଚଳଚ୍ଚିତ୍ର। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଚଳଚ୍ଚିତ୍ରଟି ରିଲିଜ୍ ପୂର୍ବରୁ ସମସ୍ତ ରେକର୍ଡ ଭଙ୍ଗ କରିସାରିଲାଣି। ଚଳଚ୍ଚିତ୍ରଟି ରିଲିଜ୍ ହେବା ପୂର୍ବରୁ ହିଁ 120 କୋଟି ଆୟ କରିସାରିଛି। ତାମିଲ ଚଳଚ୍ଚିତ୍ର ଜଗତ ପାଇଁ ଏହା ଏକ ରେକର୍ଡ ଭଙ୍ଗକାରୀ ଚଳଚ୍ଚିତ୍ର ହୋଇପାରେ ବୋଲି ଆଶା ରହିଛି। ରିଲିଜ୍ ପୂର୍ବରୁ 100 କୋଟି ବ୍ୟବସାୟ କରିବାରେ ଏହା ହେଉଛି ପ୍ରଥମ ତାମିଲ ଫିଲ୍ମ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବରିଷ୍ଠ ବିଜେପି ନେତାଙ୍କ ଇସାରା, ଭୁବନେଶ୍ୱର ଲୋକସଭା ଆସନରୁ ଲଢ଼ିପାରନ୍ତି ଅପରାଜିତା, ଚିଲିକାରୁ ପ୍ରାର୍ଥୀ ହେବେ ପୃଥ୍ୱୀରାଜ ହରିଚନ୍ଦନ। ଦାମ ବାବୁଙ୍କ ନୂଆ ଇନିଂସ ଘୋଷଣା କଲେ ବିଜୁ ସମତା କ୍ରାନ୍ତି ଦଳ, 2019ରେ ପକାଇ ପାରନ୍ତି ପ୍ରଭାବ। ଏୟାର ଓଡ଼ିଶାକୁ ଝଟକା, ଲାଇସେନ୍ସ ରଦ୍ଦ କଲା କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ, ସମସ୍ତ ପୂର୍ବାଞ୍ଚଳ ଉଡ଼ାଣ ବାତିଲ। ଓଡ଼ିଶାରେ ସଙ୍ଗୀତଜ୍ଞ ଏଆର୍ ରେହମାନ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, hockey song Jai Hind India release. Cuttack ଐତିହାସିକ ବାଲିଯାତ୍ରା ଉଦ୍ଘାଟିତ, 10 ଦିନ ଧରି ଲାଗିବ ଗହଳି ଚହଳି। ଏପଟେ କୁଆଖାଇରେ ବି ଜମୁଛି ବାଲିଯାତ୍ରା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।